କେନ୍ଦୁଝର ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ରାଜ୍ୟର ପ୍ରସିଦ୍ଧ ଗୋନାସିକା ମହୋତ୍ସବର ଉଦ୍ଯାପନୀ ଦିବସରେ ଯୋଗଦେବାକୁ ଯାଉଥିବା ବେଳେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିଛନ୍ତି। ପ୍ରଭାତୀ ପରିଡା ମା ତାରିଣୀଙ୍କ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛି ବୋଲି କହିଛନ୍ତି। ତାରିଣୀ ପୀଠର ଉନ୍ନତିକରଣ ପାଇଁ ଯେଉଁ ଟଙ୍କା ଦିଆଯାଇଛି ତାହା ଆସନ୍ତା ନୂଆବର୍ଷ 2025 ଜାନୁଆରୀ କିମ୍ବା ଫେବୃଆରୀ ମାସରେ କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ମୋର ସୌଭାଗ୍ୟ, ମା ତାରିଣୀଙ୍କର ଭବ୍ୟ ଦର୍ଶନ ହେଲା ଘଟଗାଁରେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ମୁଖ୍ୟମନ୍ତ୍ରୀ 50 କୋଟି ମାଙ୍କର ପୀଠର ଡେଭଲପ୍ ପାଇଁ ଦେଇଥିଲେ। ମୁଁ ଏବେ ଆଗ୍ରହ କରିଛି କି ପୀଠରେ ଆହୁରି ଯାହାର ଆବଶ୍ୟକତା ହେବ, ସରକାର ମାଙ୍କ ପୀଠରେ ଡେଭଲପ୍ କରିବା ପାଇଁ ଯାହା ଦରକାର ତା କରିବ। ଖାଲି ଯେଉଁମାନେ ଆର ଦାୟିତ୍ୱରେ ଅଛନ୍ତି ସେମାନେ ଆମକୁ ଜଣେଇଲେ ଆମେ ଏ ପୀଠର DPR କରିକି ଡେଭଲପ୍ କରିବୁ। ଲାଗୁଛି ଏଇଥର DPR ବଡ଼ କରି ବନେଇଯିବ, କାମ ସବୁ ଫେବୃଆରୀ ମାର୍ଚ୍ଚ ଏଣ୍ଡରେ ଆରମ୍ଭ ହେଇଯିବ।